ମିଶନ ଶକ୍ତି ପାଇଁ ବଡ଼ ନିଷ୍ପତ୍ତି। ୫ ବର୍ଷର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ ରାଜ୍ୟ ସରକାର। ଖର୍ଚ୍ଚ ହେବ 4973 କୋଟି। ପଞ୍ଚାୟତ ଓ ସହରାଞ୍ଚଳର ପ୍ରତ୍ୟେକ ୱାର୍ଡରେ ନିର୍ମାଣ ହେବ ମିଶନ ଶକ୍ତି ଭବନ। ଏଥିରେ 35ରୁ 40 ଲକ୍ଷ ମହିଳା ହେବେ ଉପକୃତ। କ୍ୟାବିନେଟ୍ରେ ମଞ୍ଜୁରୀ ପରେ ମିଶନ ଶକ୍ତିକୁ ନେଇ ଜୋର ଧରିଛି ରାଜନୀତି। ମିଶନ ଶକ୍ତିକୁ ରାଜ୍ୟ ସରକାର ରାଜନୀତିକରଣ ନ କରନ୍ତୁ ବୋଲି କହିଛି ବିଜେପି। ମିଶନ ଶକ୍ତିରେ ପୂର୍ବରୁ ହୋଇଥିବା ଯୋଜନା ଠିକଣା ଢଙ୍ଗରେ ଚାଲିନି। ନିର୍ବାଚନ ଆସିଲେ ସରକାରଙ୍କୁ ମହିଳାଙ୍କ କଥା ମନେ ପଡୁଛି, ନିର୍ବାଚନ ସରିଲେ ଭୁଲି ଯାଉଛନ୍ତି।
କେବଳ ନିର୍ବାଚନ ବେଳେ ସରକାରଙ୍କର ମନେ ପଡୁଛି ମହିଳାମାନଙ୍କୁ, ତାପରେ ଯେଉଁ ସେମାନଙ୍କର ଅର୍ଥନୈତିକ ଉତ୍ଥାନ ପାଇଁ, ତାଙ୍କୁ ସଶକ୍ତିକରଣ ପାଇଁ ଯାହା କରାଯିବା କଥା, ସେ କଥା କୌଣସି ମତେ ହେଉନାହିଁ। ଏ କଥା ବାରମ୍ବାର କହିବା ପରେ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗି ନାହିଁ ଏପର୍ଯ୍ୟନ୍ତ। ଯେ ରାଜ୍ୟ ସରକାର ଏ ଯୋଜନା ଗୁଡ଼ିକ କେବଳ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି କରିଛନ୍ତି ଏବଂ ଏ ଯୋଜନା ଗୁଡ଼ିକ ପ୍ରଣୟନ ଆଗାମୀ 2 ବର୍ଷ ଭିତରେ ବି ହେଇପାରିବ ନାହିଁ, ଏଭଳି ଏକ ସନ୍ଦେହ ସାଧାରଣ ଲୋକଙ୍କ ଭିତରେ ସୃଷ୍ଟି ହେଇଛି, ଆମ ଭିତରେ ବି ସୃଷ୍ଟି ହେଇଛି।
କଂଗ୍ରେସର ମତ, ମହିଳା ଭୋଟ ବିଜେଡିକୁ ଅଧିକ ମିଳୁଛି, ତାକୁ ଆହୁରି ସଶକ୍ତ କରିବାକୁ ବିଜେଡି ମିଶନ ଶକ୍ତିକୁ ଅଧିକ ଗୁରୁତ୍ୱ ଦେଉଛି। ସେଥିପାଇଁ ଭଣ୍ଡାର ଖୋଲି ଦେଇଛନ୍ତି ରାଜ୍ୟ ସରକାର। ନିଯୁକ୍ତି, ବୃହତ ଶିଳ୍ପ କି ଜଳସେଚନ ବ୍ୟବସ୍ଥା ହେଉନି, କାରଣ 20 ବର୍ଷରେ କେଉଁ ବର୍ଗକୁ ଗୁରୁତ୍ୱ ଦେଲେ ଭୋଟ ମିଳିବ, ସେ ନେଇ ଯୋଜନା କରିଛି ଶାସକ ଦଳ, କହିଛି କଂଗ୍ରେସ।
ନାଇଁ, ମାଆମାନଙ୍କୁ ଲୋନ୍ କରି ଟଙ୍କା ଦେବେ, ମାଆଙ୍କ ଭୋଟ ତାଙ୍କର ଦରକାର। ପିଠା ନାଁରେ ଗଲେ ଧୂଳି ହେଇଗଲା, ଗୋଷ୍ଠୀ ନାଁରେ ଦିଆହେଲା ମାଆମାନଙ୍କୁ ଧୂଳି ହେଇଗଲା, ନାନାଦି ପ୍ରକାର କର୍ପୋରେସନରେ ଦିଆହେଇଛି ଆର୍ଥିକ ସାହାଯ୍ୟ, ଧୂଳି ହେଇଯାଉଛି। ମହିଳା ଭୋଟ ନହେଲେ ଏତେ ହୃଦୟ ଫାଟି ଯାଉଛି।
ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ଶାସକ ଦଳ। 2001ରୁ ଆରମ୍ଭ ହୋଇଥିବା ମିଶନ ଶକ୍ତି ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା। ଆଜି 30 ଲକ୍ଷ ମହିଳା ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ପଞ୍ଚମ ପାଳି ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଶା ବିକାଶରେ ମହିଳାଙ୍କ ଭାଗିଦାରୀ ଗୁରୁତ୍ୱପୂର୍ଣ୍ଣ।
ଓଡ଼ିଶାର ବିକାଶ ଲାଗି, ଯେଉଁ ନୂତନ ଓଡ଼ିଶା ଗଠନ କରିବା ଲାଗି ଯେଉଁ ସ୍ୱପ୍ନ ଦେଖିଛନ୍ତି, ମହିଳାମାନଙ୍କୁ ସେ ଅଗ୍ରାଧିକାର ଦେଇ 2001ରୁ ଯେଉଁ ମିଶନ ଶକ୍ତି ପ୍ରୋଜେକ୍ଟକୁ ସେ ନେଇ ଆରମ୍ଭ କରିଥିଲେ, ଆପଣ ଦେଖୁଥିବେ ଆଜି 70 ଲକ୍ଷ ମହିଳା ସଶକ୍ତ ହେଇ ଓଡ଼ିଶାର ବିକାଶରେ ସାମିଲ ହେଇଛନ୍ତି। ତେଣୁ ମୁଁ ସବୁ ମହିଳାମାନଙ୍କ ତରଫରୁ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ସଶକ୍ତ ହେବେ ମହିଳା, ଘରେ ପହଞ୍ଚିବ ମିଶନ ଶକ୍ତି। ରାଜ୍ୟ ସରକାର ଏନେଇ ବନାଇଛନ୍ତି ବ୍ଲୁ ପ୍ରିଣ୍ଟ, କିନ୍ତୁ ତାହା କେତେ କାର୍ଯ୍ୟକାରୀ ହେଉଛି ସମୟ କହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।